ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଗାନ୍ଧିଜୀ କହୁଥିଲେ, ଯେଉଁଦିନ ଦେଶର ମହିଳାମାନେ ରାତିରେ ରାଜରାସ୍ତାରେ ନିଜକୁ ସୁରକ୍ଷିତ ମନେ କରିବେ, ସେଦିନ ଆମେ ପ୍ରକୃତ ସ୍ୱାଧୀନତାକୁ ଅନୁଭବ କରିପାରିବା। ତେବେ ସ୍ୱାଧୀନତାର ଏତେ ବର୍ଷ ପରେ ଆଜିର ସମୟରେ ସମାଜର ଗତିବିଧିକୁ ଅନୁଧ୍ୟାନ କଲେ ନାରୀ ସୁରକ୍ଷାର କଥା ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବଳ ରାଜରାସ୍ତାରେ ନୁହେଁ, ଘରେ, କର୍ମକ୍ଷେତ୍ରରେ, ଶିକ୍ଷାନୁଷ୍ଠାନରେ ଖାଲି ମହିଳା କାହିଁକି, ଛୋଟ ଝିଅଟିଏ ମଧ୍ୟ ସୁରକ୍ଷିତ ନୁହେଁ। ଯଦିଓ ଆଜିର ମହିଳା ବେଶ୍ ଶିକ୍ଷିତା ତଥା ସ୍ୱାବଲମ୍ବୀ ହେଲାଣି, ତଥାପି ତା ପ୍ରତି ହେଉଥିବା ନିର୍ଯାତନା, ଶୋଷଣ କିଛି କମ୍ ହେଉନାହିଁ। ତେବେ ମହିଳାଙ୍କ ପ୍ରତି ହେଉଥିବା ନିର୍ଯାତନାକୁ ରୋକିବା ପାଇଁ ଆଇନଗତ ଅନେକ ବିଧି ବ୍ୟବସ୍ଥା ରହିଛି। ତେବେ ସେସବୁ ଆଇନ କିଭଳି ଭାବେ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରୁଛି, ଏହି ସମ୍ପର୍କରେ ସମସ୍ତେ ଊଣା ଅଧିକେ ଜାଣିବା ନିହାତି ଦରକାର। ଆଜି ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ପାଇଁ ରହିଛି ଆଲୋଚନା, ମହିଳାମାନଙ୍କ ପ୍ରତି ଅଶାଳୀନ ଆଚରଣ ପାଇଁ ଆଇନ। ଆଲୋଚନା କରିଛନ୍ତି ଆଇନଜୀବୀ ବିଜୟ କୁମାର ରଗଡ଼। ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଅଶାଳୀନ ଆଚରଣ ବା ବ୍ୟବହାର ଆମେ କାହାକୁ କହିବା?
ଯେଉଁ ଆଚରଣରେ ଶାଳୀନତା ନଥାଏ, ଅର୍ଥାତ୍ ଆଚରଣ ଖରାପ ବୋଲି ବିବେଚିତ ହୋଇଥାଏ, କିମ୍ବା ଯେଉଁ ଆଚରଣ ଅନ୍ୟ ଲୋକମାନଙ୍କ ପାଇଁ ଗ୍ରହଣୀୟ ନୁହେଁ, ତାହା ହେଉଛି ଅଶାଳୀନ ଆଚରଣ। ଅଶାଳୀନ ଆଚରଣ ଯାହା ରହିଛି, କୌଣସି ମହିଳା ପ୍ରତି ଅସଦାଚରଣ କରିବା କିମ୍ବା ତାର ଶାଳୀନତା ଭଙ୍ଗ କରିବା, କୌଣସି ମହିଳାକୁ ଛେଡ଼ଛାଡ଼ କରିବା, କମେଣ୍ଟ ପାସ୍ କରିବା କିମ୍ବା ତା କୌଣସି ଅଙ୍ଗକୁ ସ୍ପର୍ଶ କରିବା, ସିଟି ବଜାଇବା।
ଆପଣ ତ କହିଲେ କୋଉ କୋଉ ବ୍ୟବହାରକୁ ଆମେ ଅଶାଳୀନ କହିପାରିବା। ଏଇ ଯୋଉ ଅଶାଳୀନ ଆଚରଣ ରୋକିବା ପାଇଁ କି ଆଇନରେ କଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଅଶାଳୀନ ଆଚରଣ ରୋକିବା ପାଇଁ ଆଇନରେ ଭାରତୀୟ ପିଙ୍ଗଳ ଦଫା ଯେଉଁ ରହିଛି, ଦଣ୍ଡବିଧି ସଂହିତା ରହିଛି, ସେଥିରେ ମଧ୍ୟ ଗୁଡ଼ିଏ ଆଇନ ରହିଛି। ଯେମିତି ଆମର 354 ପ୍ରଥମ ଆସିବ, କୌଣସି ମହିଳାକୁ ତାର ଶାଳୀନତା ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କଲା ଭଳି ଆମେ କୌଣସି ଅଙ୍ଗଭଙ୍ଗୀ କିମ୍ବା କୌଣସି ଖରାପ ଛବି ତାକୁ ଦେଖାଇବା କିମ୍ବା କୌଣସି କ୍ଷେତ୍ରରେ ତାର ବସ୍ତ୍ରକୁ ଟାଣିଦେବା କିମ୍ବା ତାର ଚୁଟି ଟାଣିବା, ଏଇଭଳି କଲେ 354 ଅନୁସାରେ ଆସିଛି। ଆଉ ଗୋଟେ 354A ଆସିଛି। 354A ରେ କ'ଣ ହେଉଛି ନା, ଯଦି କୌଣସି ମହିଳାର ବ୍ୟକ୍ତିଗତ, ସେ ଯଦି କୌଣସି ପ୍ରାଇଭେଟ କାର୍ଯ୍ୟ କରୁଛନ୍ତି, ଯଥା ବସ୍ତ୍ର ବଦଳାନ୍ତୁ କିମ୍ବା କୌଣସି ପ୍ରାଇଭେଟ କାର୍ଯ୍ୟ, ତାର ଫଟୋ ଉତ୍ତୋଳନ କରିବା, ତାଙ୍କୁ ଅଶାଳୀନ ବ୍ୟବହାର ଦେଖାଇବା, ସେ ଜାଗାରେ ହେବ। ଆଉ ମହିଳାମାନଙ୍କୁ ପିଛା କରିବା, ସେଠି ମଧ୍ୟ ଆଇନରେ ପ୍ରାବଧାନ କରାଯାଇଛି। ଏ ତ ଗଲା 354A, 354B, 354C ଗଲା, 54D ବି ଅଛି। ସେଭଳି ଭାବରେ 326A, 326B ହେଇଛି, ଏସିଡ୍ ଆଟାକ୍ କରାହେଉଛି। ତେଣୁ 2013ରେ ସବୁ ଆମେଣ୍ଡମେଣ୍ଟ ହେଲା, 326A ହେଲା। ଯଦି କୌଣସି ମହିଳାକୁ ଏସିଡ୍ ପକାଯାଏ, ଯଦି ତାଙ୍କର ସେଥିରେ କ୍ଷତି ଘଟିଲା, ସେଥିରେ 10 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଦଣ୍ଡ ବିଧାନ ଅଛି, ଆଜୀବନ କାରାଦଣ୍ଡ ବି ହେଇପାରିବ। କୌଣସି ଯଦି ପ୍ଲାଷ୍ଟିକ ସର୍ଜରୀ ପାଇଁ ମଧ୍ୟ ସେ ବ୍ୟକ୍ତି ପଇସା ଦେବେ।
କ୍ଷତିପୂରଣ ବାବଦ ତାଙ୍କୁ ପଇସା ଦେବେ।
ୟା ସହିତ ରହିଲା, ଯଦି କୌଣସି ମହିଳାକୁ ଦୁଷ୍କର୍ମ କରାଯାଏ, 376 ଦଫା ରହିଛି। ତାପରେ 376A B ସବୁ ରହିଛି। କାରଣ ଯଦି ମହିଳାକୁ ନିର୍ଯାତନା ଦିଅନ୍ତି, କିନ୍ତୁ ଯଦି ଦୁଷ୍କର୍ମ କରନ୍ତି, ତେବେ ତାର ଦଣ୍ଡ ବିଧାନ ଅଛି, 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ହେଇପାରିବ ଏବଂ ଆଜୀବନ କାରାଦଣ୍ଡ ହେଇପାରିବ। ଯଦି ଗ୍ୟାଙ୍ଗ ରେପ୍ କରାଯାଏ, ତେବେ ସେଇଭଳି ବ୍ୟକ୍ତିମାନଙ୍କୁ ଫାଶୀ ଦଣ୍ଡାଦେଶ ଦେଲା ମଧ୍ୟ ଆଇନରେ ପ୍ରାଧିକରଣ ରହିଛି। ତା ସଙ୍ଗେ ସଙ୍ଗେ ଆହୁରି ରହିଛି ଆଇନରେ କ'ଣ, ଯଦି ଆମର ଡାଉରି ଡେଥ୍ ହେଉଛି, ବିବାହିତା ମହିଳାକୁ ଯଦି ଯୌତୁକ ଡିମାଣ୍ଡ କରିକିରି ତାକୁ କୌଣସି ଭାବରେ ନିଆଁରେ ପୋଡ଼ି କରାଯାଉ କି ବିଷ ଦିଆଯାଇ କରାଯାଉ କି ମାରି ଦିଆଯାଉ, ତେବେ 304B ଆସିବ, ଯୋଉଥିରେ 10 ବର୍ଷ ପର୍ଯ୍ୟନ୍ତ ଅଛି ଦଣ୍ଡବିଧାନ। ଯୌତୁକ ଜନିତ ହତ୍ୟା କୁହନ୍ତି, ସେଥିରେ ମଧ୍ୟ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇପାରିବ। ତା ସହିତ 498 ଗୋଟେ ଦଫା ଅଛି। 498 କ'ଣ, ଯଦି ମହିଳାକୁ ତାର ସ୍ୱାମୀ କିମ୍ବା ପରିବାରର ଅନ୍ୟମାନେ ଯଦି ମାନସିକ ଏବଂ ଶାରୀରିକ ସ୍ତରରେ ନିର୍ଯାତନା ଦିଅନ୍ତି, ତେବେ ସେମାନେ 498 ଅନୁସାରେ ଆସିବେ, ସେମାନଙ୍କୁ ମଧ୍ୟ ଦଣ୍ଡବିଧାନ ଆଇନ ରହିଛି। କିଡନାପିଂ ଅଛି, ଅପହରଣ କରି ନିଆଯିବା କିମ୍ବା ବଳପୂର୍ବ ଭାବରେ ଅପହରଣ କରିକି ଅଟକାଇ ରଖିବା, ସେଇ କ୍ଷେତ୍ରରେ ମଧ୍ୟ କିଡନାପିଂ ଆଉ ଆବଡକ୍ସନ ଦୁଇଟା ଦଫା 363ରୁ ଆରମ୍ଭ ହେଇଛି। ଆଉ ଗୋଟେ ଡାଉରି ମାଗିବା, ସେଇଟାରେ ମଧ୍ୟ 4 DP ଆକ୍ଟରେ ତା ମଧ୍ୟରେ ମଧ୍ୟ ଦଣ୍ଡ ରହିଛି।
ଆଜ୍ଞା, ତେବେ ଆପଣ ତ ଦେଖୁଥିବେ ଆଜିକାଲି ବହୁତ ମହିଳା ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ କାମ କରୁଛନ୍ତି, ଶିକ୍ଷାନୁଷ୍ଠାନରେ ହଉ ବା ବିଭିନ୍ନ ଅଫିସରେ କାମ କରୁଛନ୍ତି, ଆଉ ଅନେକ ସମୟରେ ସେମାନେ ଅଶାଳୀନ ବ୍ୟବହାରର ଶିକାର ମଧ୍ୟ ହେଉଛନ୍ତି। ତେଣୁ ସେ କ୍ଷେତ୍ରରେ ଆଇନରେ କ'ଣ ରହିଛି ବ୍ୟବସ୍ଥା, ସେ ବିଷୟରେ ଟିକେ କୁହନ୍ତୁ।
ଆପଣ ଜାଣିଥିବେ, ବିଶାଖା କେସ୍ ପରେ, ତା ପୂର୍ବରୁ କୌଣସି ପ୍ରକାର ନଥିଲା, ପ୍ରାବଧାନ ନଥିଲା। ଅନରେବଲ ସୁପ୍ରିମ ବିଶାଖା କେସ୍ରେ ଗାଇଡଲାଇନ ତିଆରି କଲେ। ଗାଇଡଲାଇନ ତିଆରି କରିବା ପରେ କେନ୍ଦ୍ର ସରକାର ମଧ୍ୟ ଗୋଟେ ଆଇନ ଆଣିଲେ।
କର୍ମଜୀବୀ ମହିଳାମାନଙ୍କୁ କର୍ମକ୍ଷେତ୍ରରେ ନିର୍ଯାତନା ରୋକିବା ପାଇଁ ଯଥା ଭାବରେ ଜଣେ ମହିଳା ଅଫିସର ଅଛନ୍ତି, ତାଙ୍କ ଚାରିକଡ଼ରେ ବୁଲିବା, ତାଙ୍କ ପ୍ରତି ଅଶାଳୀନ ବ୍ୟବହାର ଦେଖାଇବା କିମ୍ବା ତାଙ୍କୁ କୌଣସି ପ୍ରକାର ନଗ୍ନ ଛବି ଦେଖାଇବା, ତାଙ୍କୁ ବ୍ଲାକମେଲିଂ କରିବାକୁ ଚେଷ୍ଟା କରିବା, ଏସବୁ କଲେ ସେଇ ଆଇନ ଅନୁସାରେ ତୁମର ଅଥରିଟି ଜଣାଇ ପାରିବ।
ରୋକିବା ପାଇଁ
ଅଥରିଟି ଚାହିଁଲେ ତାକୁ ଟ୍ରାନ୍ସଫର କରିପାରିବେ ଅଭିଯୁକ୍ତକୁ କିମ୍ବା ତାଙ୍କ ବିରୁଦ୍ଧରେ ଇନକ୍ୱାରି କରିବେ।
ଯଦି ଜଣେ ମହିଳା କର୍ମକ୍ଷେତ୍ରରେ ଅଶାଳୀନ ବ୍ୟବହାରର ଶିକାର ହୁଅନ୍ତି, ତେବେ ସେ କାହାକୁ ଅଭିଯୋଗ କରିବେ, କେମିତି ଅଭିଯୋଗ କରିବେ?
ଯଦି ଜଣେ କର୍ମଜୀବୀ ମହିଳା ତାଙ୍କ କର୍ମକ୍ଷେତ୍ରରେ ଅସାଧୁ ଆଚରଣର ହଉ କିମ୍ବା ଦୁର୍ବ୍ୟବହାରର ଶିକାର ହୁଅନ୍ତି, ତେବେ ସେ ଇମିଡିଏଟ୍ ତାଙ୍କର ଅଥରିଟିକୁ ଲିଖିତ ଭାବରେ ଜଣାଇବେ। କର୍ମଜୀବୀ ମହିଳାମାନଙ୍କୁ ସେକ୍ସୁଆଲ ହାରାସମେଣ୍ଟ ନ କରିବା ପାଇଁ ଯେଉଁ ଆଇନ ରହିଛି, ସେଇ ମାଧ୍ୟମରେ ଗୋଟେ କମିଟି ଅଛି ତାଙ୍କର।
ଇଣ୍ଟରନାଲ କମିଟି।
ଇଣ୍ଟରନାଲ କମିଟି ଅଛି। ଇଣ୍ଟରନାଲ କମିଟିରେ ଯେଉଁମାନେ ସଭ୍ୟ ରହିଛନ୍ତି, ଯିଏ ଚେୟାରମ୍ୟାନ୍ ରହିଛନ୍ତି, ତାଙ୍କ ପାଖକୁ ଯିବ, ସେମାନେ ଇନକ୍ୱାରି କରିବେ। ସେ ଚାହିଁଲେ ପ୍ରଥମତଃ ସେ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କୁ ସେ ସେଇ ଜାଗାରୁ ଅନ୍ୟ ଜାଗାରେ ବଦଳି କରିଦେଇ ପାରନ୍ତି କିମ୍ବା ମହିଳାକୁ ମଧ୍ୟ ଅନ୍ୟ ଦିଗରେ ବଦଳି କରିଦେଇ ପାରନ୍ତି। ଇନକ୍ୱାରିରେ ତାଙ୍କ ଏଗେନଷ୍ଟରେ ଆସିଲା ପରେ ତାଙ୍କ ଉପରେ କମ୍ପେନସେସନ ମଧ୍ୟ କରିପାରିବେ। ସେ କମ୍ପେନସେସନ ମହିଳାକୁ ଦିଆଯାଇପାରିବ। ଆଉ ଯଦି ଆବଶ୍ୟକ ପଡ଼େ ତେବେ ପୁଲିସକୁ ମଧ୍ୟ ହ୍ୟାଣ୍ଡ ଓଭର କେସ୍ଟି କରାଯିବ। ତାର ତଦନ୍ତ କରାଗଲା ପରେ ଯଦି ଚାର୍ଜସିଟ୍ ତାଙ୍କ ନାଁରେ ହେଲା, ତାଙ୍କ ନାଁରେ କୋର୍ଟ ଉପରେ ବିଚାର ରହିବ।
ଆଜ୍ଞା, ତେବେ ଆପଣ ଦେଖିଥିବେ ଅନେକ ମହିଳା ଯେମିତି ଖଣି ଖାଦାନରେ କାମ କରୁଛନ୍ତି, କଳକାରଖାନାରେ କାମ କରୁଛନ୍ତି, ଘରୋଇ ସହାୟିକା ହିସାବରେ ମଧ୍ୟ କାମ କରୁଛନ୍ତି। ସେଇଭଳି ମହିଳା ଯଦି କୌଣସି ପ୍ରକାର ଅଶାଳୀନ ଆଚରଣର ସମ୍ମୁଖୀନ ହୁଅନ୍ତି, ତେବେ ସେ କ'ଣ କରିବେ?
କର୍ମକ୍ଷେତ୍ରରେ ମହିଳାମାନଙ୍କୁ ଦୁର୍ବ୍ୟବହାର ଯଦି କରାଯାଏ, ଯେଉଁ ଆକ୍ଟ ଲାଗୁ ହେବ, ସେ କ୍ଷେତ୍ରରେ ମଧ୍ୟ ଆମର କଲେକ୍ଟର ମାଧ୍ୟମରେ ମଧ୍ୟ ଗୋଟେ କମିଟି କରାଯିବ। ସେଠି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ, ତାଙ୍କୁ ଯଦି ଜଣାଯାଏ, ସେ ମଧ୍ୟ ଗୋଟେ କମିଟି କରିଥିବେ, ସେ କମିଟି ମାଧ୍ୟମରେ ହେବ। କିମ୍ବା ଯଦି ସେ ଚାହିଁବେ, ଯେଉଁ କୌଣସି ଶ୍ରମିକ କ୍ଷେତ୍ରରେ ହଉ, ଖଣି ଖାଦାନରେ ହଉ କିମ୍ବା ଘରେ କରୁଛନ୍ତି, ସେମାନେ ସିଧାସଳଖ ଯାଇକରି ଥାନାରେ ଏଫଆଇଆର ଦେଇପାରିବେ। 154 ଅନୁସାରେ, ସିଆରପିସି ଅନୁସାରେ ଯେଉଁ ରହିଛି କାର୍ଯ୍ୟବିଧି ସଂହିତା, ସେଇ ଅନୁସାରେ ଏଫଆଇଆର ତାଙ୍କ ନାଁରେ ଦର୍ଜ ହେବ, ଇନକ୍ୱାରି ଚାଲିବ ଏବଂ ତାଙ୍କୁ ଦଣ୍ଡ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ବିଶେଷ କରି ଏଇ ଯେଉଁ ଅଣସଂଗଠିତ କ୍ଷେତ୍ର ରହିଛି, ସେଥିରେ ଅଭିଯୁକ୍ତମାନେ ସହଜରେ ସେମାନଙ୍କର ଦୋଷ ସ୍ୱୀକାର କରନ୍ତିନି କିମ୍ବା ସେମାନେ ବହୁତ ସହଜରେ ଖସିଯାଆନ୍ତି। ସେ କ୍ଷେତ୍ରରେ ସେମାନଙ୍କୁ ଦଣ୍ଡବିଧାନ କରିବା ପାଇଁ କ'ଣ କ'ଣ ରହିଛି ବ୍ୟବସ୍ଥା?
କେତେ କ୍ଷେତ୍ରରେ ଦେଖାଯାଏ ଯେଉଁମାନେ ଧନୀଶାଳୀ ବ୍ୟକ୍ତି କିମ୍ବା ସେମାନେ ଚାହାନ୍ତି ଇନଭେଷ୍ଟିଗେସନଟାକୁ ସପ୍ରେସ୍ କରିକିରି କୌଣସି ବାଟରେ ଖସିଯିବାକୁ ଚେଷ୍ଟା କରନ୍ତି। ଖସିଯିବାକୁ ଚେଷ୍ଟା କଲେ, ସପୋଜ ଆମେ ଥାନାରେ ଯାଇକି ଏଫଆଇଆର ଦେଇଛେ, ଥାନା ଅଧିକାରୀ ଯିଏ ଅଛନ୍ତି କେତେ କ୍ଷେତ୍ରରେ ସେ ଏଫଆଇଆର ରେଜିଷ୍ଟ୍ରି ନ କଲେ, ସେଥିପାଇଁ ଲଳିତା କୁମାରୀ କେସ୍ ଅନୁସାରେ ଆପଣ ଚାହିଁଲେ ତା ଉପରସ୍ଥ ଅଧିକାରୀ ଯିଏ ଅଛନ୍ତି ଏସ୍ପିକୁ ମଧ୍ୟ ଲିଖିତ ଆକାରରେ ଜଣାଇ ପାରିବେ। ଯଦି ଏସ୍ପି ନ କଲେ ତମେ ସେ ବ୍ୟକ୍ତି ଯାଇ କୋର୍ଟ ଅଫ୍ ଲରେ ଆବେଦନ କରିପାରିବେ। ଯଦି ନହେଲା ତେବେ ସିଧାସଳଖ ମଧ୍ୟ ହାଇକୋର୍ଟକୁ ମଧ୍ୟ ଆସିକି କନଷ୍ଟିଟ୍ୟୁସନ ଅନୁସାରେ ତାଙ୍କର ଅଧିକାର ଅଛି, ସେଇ ଅନୁସାରେ ସେ ଦାଖଲ କରିପାରିବେ। କଲେ ଉପଯୁକ୍ତ ନ୍ୟାୟ ତାଙ୍କୁ ମିଳିପାରିବ। ଯେତେବେଳେ ଜଣେ ବ୍ୟକ୍ତି ଏଫଆଇଆର ଦେବାକୁ ଚାହୁଁଛି, 24 ଆୱାର୍ସ ମଧ୍ୟରେ ତାର ଏଫଆଇଆର ରେଜିଷ୍ଟ୍ରି ହେବା ଆବଶ୍ୟକ। ତାକୁ ମଧ୍ୟ ଫ୍ରି ଅଫ୍ କଷ୍ଟରେ କପି ଦିଆଯିବ। ଏ କଥା ଅନେକ ମହିଳା ଜାଣିନାହାନ୍ତି। ତେଣୁ ତାଙ୍କୁ କପିଟେ ଦିଆଯିବ। କପି ପାଇଲା ପରେ ତାଙ୍କୁ ମଧ୍ୟ ଆଇନର ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବ। ଯଦି ସେ ନିଜକୁ ସିକ୍ୟୁର୍ଡ ମନେ କରୁନାହାନ୍ତି, ତାଙ୍କୁ ମଧ୍ୟ ପ୍ରୋଟେକ୍ସନ ଦିଆଯାଇପାରିବ।
ଆଜ୍ଞା, ଆପଣ ଦେଖିଥିବେ ଝିଅ କୁହନ୍ତୁ ବା ମହିଳା, ଆଜିକାଲି ଘରେ ମଧ୍ୟ ସେମାନେ ସୁରକ୍ଷିତ ନୁହନ୍ତି, କାରଣ ସେମାନେ ଘରେ ମଧ୍ୟ ବହୁତ ପ୍ରକାର ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ଏଇ ଯେଉଁ ଘରେ ଯେଉଁ ନିର୍ଯାତନା ସେମାନେ ଭୋଗୁଛନ୍ତି, ତାକୁ ରୋକିବା ପାଇଁ କି ଆମ ଆଇନରେ କ'ଣ ରହିଛି?
ଆମ ଆଇନରେ ଡୋମେଷ୍ଟିକ୍ ଭାଓଲେନ୍ସ ଗୋଟେ ଆକ୍ଟ ଆସିଛି, ଯେଉଁ ଆକ୍ଟ ଅନୁସାରେ ଘରେ ଯଦି ତାଙ୍କୁ ନିର୍ଯାତନା ଦିଆଗଲା କିମ୍ବା ଘରୋଇ ହିଂସା ହେଲା ବିଭିନ୍ନ ଭାବରେ, ସେ ସିଧାସଳଖ କୋର୍ଟ ଅଫ୍ ଲରେ ଯାଇକରି କେସ୍ କରିପାରିବେ। ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ପାଖକୁ ଯାଇପାରିବେ, ନିଜେ ମଧ୍ୟ ଯାଇ କେସ୍ ଦାଖଲ କରିପାରିବେ। ତା ଦେହରେ ଗୋଟେ ପ୍ରୋବେସନ ଅଫିସର ଅଛନ୍ତି। କୋର୍ଟ ତାଙ୍କୁ ଜଣେଇବ ପ୍ରୋବେସନ ଅଫିସରଙ୍କୁ, ଯିଏ ମହିଳା ତାଙ୍କୁ ଡକାଇବ, ତାଙ୍କଠାରୁ ବୁଝିଲା ପରେ ଗୋଟେ ଇନକ୍ୱାରି କରିବେ, ରିପୋର୍ଟଟେ ଦେବେ କୋର୍ଟକୁ। ରିପୋର୍ଟ ଦେଲା ପରେ ଘରୋଇ ହିଂସା ଅନୁସାରେ ଯାହା ରହିଛି, ଯେଉଁ କୋର୍ଟ ଥିବେ ସେ ମଧ୍ୟ ଯିଏ ତାଙ୍କର ସ୍ୱାମୀ ହଉ କି ତା ସ୍ୱାମୀର ପରିବାର ବର୍ଗ ଲୋକମାନଙ୍କୁ ନୋଟିସ୍ କୋର୍ଟ ଯିବ। ନୋଟିସ୍ କଲା ସେଇ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ଯୋଉଟା ଅଛି, ସେଇ ଅନୁସାରେ ଯିଏ ପୀଡ଼ିତା ଅଛନ୍ତି ସେଇ ମହିଳା ଜଣିକ ମେଣ୍ଟେନାନ୍ସ ପାଇପାରିବେ, ତା ସଙ୍ଗେ ସଙ୍ଗେ ଘରେ ରହିବାର ଅଧିକାର ମଧ୍ୟ ପାଇପାରିବେ, ତାଙ୍କୁ ମଧ୍ୟ ପୋଲିସ ପ୍ରୋଟେକ୍ସନ ଯୋଗାଇ ଦିଆଯାଇପାରିବ। ତେଣୁ କେସର ବିଚାର ଚାଲିବ। ସମସ୍ତ ସାକ୍ଷ୍ୟ ଗ୍ରହଣ କଲା ପରେ, ଯେ ମହିଳାଙ୍କର ତାଙ୍କ ତରଫରୁ ସାକ୍ଷ୍ୟ ଏବଂ ତାଙ୍କର ଯିଏ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କ ତରଫରୁ ସାକ୍ଷ୍ୟ ନେଲା ପରେ କୋର୍ଟ ଚାହିଁବେ ସମ୍ପୂର୍ଣ୍ଣ ତାଙ୍କ ଜୀବନ ଦଶା ଭିତରେ ଯେତିକି ଭରଣ ପୋଷଣ ପାଇବା କଥା ସେଇଭଳି ଭାବରେ ଆମାଉଣ୍ଟ ଗୋଟେ ଫିକ୍ସ କରିବେ, ସେ ଭରଣ ପୋଷଣ ପାଇପାରିବେ ଏବଂ ଶାଶୁ ଘରେ ମଧ୍ୟ ରହିବାର ଅଧିକାର ପାଇପାରିବେ।
ଆଜ୍ଞା, ଦେଖାଯାଉଛି ଯେ ଘରେ ମଧ୍ୟ ଯୋଉ ପୁରୁଷ ସଦସ୍ୟ ରହିଛନ୍ତି, ସେମାନେ ଅନେକ ସମୟ ମହିଳା ସଦସ୍ୟଙ୍କୁ ଅଶାଳୀନ ବ୍ୟବହାର କରିଥାନ୍ତି। ତାକୁ ରୋକିବା ପାଇଁ କି ଆଇନରେ କିଛି ବ୍ୟବସ୍ଥା ରହିଛି କି?
ହଁ, ଆଇନ ତ ବିଭିନ୍ନ ବ୍ୟବସ୍ଥା ରହିଛି। ସେଇ ସବୁ କ୍ଷେତ୍ରରେ ଆଇପିସି ମଧ୍ୟ ପିଙ୍ଗଳ ଦଫା ସେ ମଧ୍ୟ ଲାଗୁ କରାଯାଇପାରିବ, ଆଉ 498 ଦଫା ମଧ୍ୟ ଲାଗୁ କରାଯାଇପାରିବ। ତା ସହିତ ଦେଖନ୍ତୁ, ବେଳେବେଳେ ହୁଏ କ'ଣ, ମହିଳାମାନେ ନିଜର ପରିବାରର ଏବଂ ନିଜର ସମ୍ମାନ ରକ୍ଷା କରିବା ପାଇଁ ବେଳେବେଳେ ଚୁପ୍ ରହନ୍ତି। ସେ କ୍ଷେତ୍ରରେ ମହିଳାମାନେ ଚୁପ୍ ରହିବା କଥା ନୁହଁ। ସେମାନେ ସିଧାସଳଖ ଯାଇକି ଅଥରିଟିମାନଙ୍କୁ ଜଣାଇବା କଥା, ପୁଲିସ ଜଣାଇବା କଥା। ଯଦି ଜଣାଇ ନ ପାରୁଛନ୍ତି, ସମ୍ବଳ ଅଭାବରୁ ଯାଇପାରୁନାହାନ୍ତି, ତେବେ ସବୁ ଜିଲ୍ଲାମାନଙ୍କରେ ଫ୍ରି ଲିଗାଲ ଏଡ୍ ଆମର କରାଯାଇଛି। ସେ ମଧ୍ୟ ଲିଗାଲ ଏଡ୍ର ମାଧ୍ୟମରେ ଆଶ୍ରୟ ନେଇକି ସେଠାରେ ମଧ୍ୟ କେସ୍ ପରିଚାଳନା କରିପାରିବେ। ସରକାରଙ୍କ ତରଫରୁ ମାଗଣା ମଧ୍ୟ ତାଙ୍କୁ ଆଇନ ସହାୟତା ଯୋଗାଇ ଦିଆଯାଇପାରିବ। ସବୁ ଜିଲ୍ଲାମାନଙ୍କରେ ଲିଗାଲ ଏଡ୍ ଆମର ରହିଛି। ଗ୍ରାମାଞ୍ଚଳରେ ମଧ୍ୟ ସହାୟତା ଦେବା ପାଇଁ ମଧ୍ୟ ଖୋଲାଯାଇଛି ପଞ୍ଚାୟତମାନଙ୍କ ଅଫିସରେ। ସେଠି ଯାଇ ପହଞ୍ଚିବେ। ପହଞ୍ଚିଲା ପରେ ସେମାନେ ତାକୁ ସହାୟତା ଦେବା ପାଇଁ ସେଠାରେ ପଞ୍ଚାୟତ ଅଫିସରେ ରହିଛନ୍ତି, ଆଇନଜୀବୀମାନଙ୍କୁ ମଧ୍ୟ ଦିଆଯାଇଛି। ସେମାନଙ୍କୁ ଯଦି କଣ୍ଟାକ୍ଟ କରିବେ, ସେମାନଙ୍କୁ ଆଇନର କ'ଣ କ'ଣ ପ୍ରାବଧାନ ରହିଛି ସବୁ ସହାୟତା ଯୋଗାଇ ଦେଇପାରିବେ।
ବର୍ତ୍ତମାନ ହେଉଛି ଡିଜିଟାଲ ଯୁଗ, ସମସ୍ତଙ୍କ ହାତରେ ମୋବାଇଲ। ତେବେ ଏଇ ସମୟରେ ଦେଖାଯାଉଛି ଯେ ଏଇ ମୋବାଇଲ ନେଇକି ମଧ୍ୟ ଅନେକ ପ୍ରକାର ଅପରାଧ କରାଯାଉଛି। ବିଶେଷ କରି ମହିଳାମାନେ ଏଥିରେ ବେଶୀ ଶିକାର ହେଉଛନ୍ତି। ଫୋନ୍ ମାଧ୍ୟମରେ ସେମାନଙ୍କୁ ବ୍ଲାକମେଲ୍ କରାଯାଉଛି, ବିଭିନ୍ନ ପ୍ରକାର ଅଶାଳୀନ ମେସେଜ ମଧ୍ୟ ସେମାନଙ୍କୁ ପଠାଯାଉଛି। ଏଇ ପ୍ରକାର ଅପରାଧକୁ ରୋକିବା ପାଇଁକି ଆମର ଆଇନରେ କିଛି ନୂଆ ବ୍ୟବସ୍ଥା କରାଯାଇଛି କି?
ଭଲ କୋଶ୍ଚିନ୍ଟେ ପଚାରିଲେ। ବ୍ଲାକମେଲିଂ ହେଉଛି ବାଧ୍ୟବାଧକତାର ଏକ ପ୍ରଣାଳୀ, ଯେଉଁଥିରେ ନିର୍ଦ୍ଦିଷ୍ଟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି କିମ୍ବା ଗୋଷ୍ଠୀ ସେମାନଙ୍କ ବିଷୟରେ ବହୁମୂଲ୍ୟ ସତ୍ୟ କିମ୍ବା ମିଥ୍ୟା ତଥ୍ୟ ପ୍ରକାଶ କରିବା, ଧମକ ଦେଇଥିବା। ଏହା ସାଧାରଣତଃ କ୍ଷତିକାରକ ସୂଚନା, ଯାହା ସାଧାରଣ ଜନତାଙ୍କ ଅପେକ୍ଷା ସମ୍ପର୍କୀୟ କିମ୍ବା ସହଯୋଗୀମାନଙ୍କ ସହ ଅଂଶୀଦାର ହୋଇଥାଏ। ଏଥିରୁ ପୀଡ଼ିତାମାନଙ୍କୁ ଶାରୀରିକ, ମାନସିକ ଏବଂ ଆର୍ଥିକ କ୍ଷତି ଘଟାଇଥାଏ। ଏଇଭଳି ଅପରାଧର ଯେଉଁମାନେ ଶିକାର ହେଉଛନ୍ତି, ଏକ ବ୍ୟକ୍ତି ସାଇବର ଥାନା ସବୁ ଖୋଲାଯାଇଛି, ସାଇବର ଥାନାର ଆଶ୍ରୟ ନେଇପାରିବେ। ଭାରତୀୟ ଦଣ୍ଡବିଧି ଅନୁସାରେ ଦଫା 503, 507, 354 ଗ, 354 ଘ ଏବଂ IT act ରହିଛି, ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଅଛି, ଯେଉଁଥିରେ 66E, 67, 67B, 67A ଏଇ ଅନୁସାରେ ଦଣ୍ଡ ମଧ୍ୟ ରହିଛି। ଦେଖନ୍ତୁ, ଅନେକ କ୍ଷେତ୍ରରେ କ'ଣ ହୁଏ, ଜଣେ ଲୋକର ଛବିକି ଆଉ ଗୋଟେ ଲୋକ ସହିତ ଯୋଡ଼ିକିରି ସେଟା କରାଯାଉଛି। ସେ କରି ତାକୁ ବ୍ଲାକମେଲିଂ କରାଯାଉଛି। ଯିଏ ତିଆରି କରିଥିବେ ତାଙ୍କୁ ମଧ୍ୟ ଦଣ୍ଡ ବିଧାନ କରାଯିବ, ଯିଏ ପଠେଇଥିବ ତାକୁ ଦଣ୍ଡ ବିଧାନ କରାଯିବ। ଏଇଟା ସବୁ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ମାଧ୍ୟମରେ ଏଇଗୁଡ଼ିକ ଆସିବ।
ଆପଣ ଏଇ ଯୋଉ ଧାରା ଗୁଡ଼ିକ କହିଲେ ଯେ 354 ଗ, ଘ ଏବଂ 66, 67, 67 କ, ଖ, ଗ, ଏଇ ଯୋଉ ଧାରା ଗୁଡ଼ିକ, ସେଇ ଧାରା ଗୁଡ଼ିକ କେମିତି କାମ କରୁଛି ବା ସେଇ ଧାରାରେ କ'ଣ ରହିଛି ସେ ବିଷୟରେ ଟିକେ କହିବେ?
ଦେଖନ୍ତୁ, ଯେମିତି କହୁଥିଲି ବ୍ଲାକମେଲିଂ କରିକି ଲୋକଙ୍କୁ ହଇରାଣ କରୁଛନ୍ତି, ସେ ଅନୁସାରେ ଦଣ୍ଡବିଧାନ ସବୁ ରହିଛି। ଦଣ୍ଡବିଧାନ ରହୁଛି ଯେ ପୁଲିସ ଅଫିସର, ତଦନ୍ତକାରୀ ଅଫିସର ଯେଉଁ ବ୍ଲାକମେଲିଂ ହେଇଥିବ, ସପୋଜ ମୋବାଇଲ ମାଧ୍ୟମରେ ଯାଇଛି, ସେଇ ମୋବାଇଲକୁ ସିଜ୍ କରିବେ। ସିଜ୍ କରିବା ସହିତ କ'ଣ ସେ ଭିଡ଼ିଓ ରହିଥିଲା, ବେଳେବେଳେ ଫୋନ୍ ମାଧ୍ୟମରେ ମଧ୍ୟ ଅଶାଳୀନ ଭାଷା ମଧ୍ୟ ଗାଳି ଦିଆଯାଉଛି। ସେଠାରେ CDR report ମଧ୍ୟ ସେ ଚାହିଁଲେ କେଉଁ ଫୋନ୍ରୁ ଆସିଥିଲା, ସେମାନେ ମୋବାଇଲ କମ୍ପାନୀ ତାର ସୁପରିୟର ଅଥରିଟିଠାରୁ ସେମାନେ ଡାଟାଟିକୁ ଆଣିପାରିବେ, CDR report ଆଣିପାରିବେ କିମ୍ବା ଭିଡ଼ିଓ କ୍ଲିପିଂ ମଧ୍ୟ ଆଣିପାରିବେ। ଆଇନ ଅନୁସାରେ ସେଇଟା ମଧ୍ୟ କୋର୍ଟ ଅଫ୍ ଲରେ ସେଟା ଦାଖଲ କରାଯିବ। ଏଭିଡେନ୍ସ ଆକ୍ଟ ଅନୁସାରେ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଯେକୌଣସି ଏଭିଡେନ୍ସ ଆସୁଛି ତାକୁ କୋର୍ଟ ଗ୍ରହଣ କରିବେ। ଗ୍ରହଣ କଲା ପରେ ଯଦି କୋର୍ଟ ହୃଦବୋଧ କଲେ ଯେ ଯିଏ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ ପର୍ଯ୍ୟାପ୍ତ ପରିମାଣର ପ୍ରମାଣ ମିଳୁଛି, ମଧ୍ୟ ତାଙ୍କୁ ଦଣ୍ଡବିଧାନ କରାଯାଇପାରିବ। ଏଭିଡେନ୍ସ ଆକ୍ଟରେ ସେଥିପାଇଁ ଆମେଣ୍ଡମେଣ୍ଟ କରାଯାଇ ଏଭିଡେନ୍ସ ଆକ୍ଟରେ ଆସିଛି, ଇଲେକ୍ଟ୍ରୋନିକ୍ ମିଡିଆ ହଉ କିମ୍ବା ଡିଜିଟାଲ ମାଧ୍ୟମରେ ଯେଉଁଗୁଡ଼ିକ ପ୍ରମାଣ ଆସିବ ସେଗୁଡ଼ା ଗ୍ରହଣୀୟ ଆଇନ ଅନୁସାରେ। ବ୍ଲାକମେଲିଂ କରିବା କିମ୍ବା ଡିଜିଟାଲ ମିଡିଆ ମାଧ୍ୟମରେ ଲୋକମାନଙ୍କୁ ଠକିବା, ଅଶ୍ଳୀଳ ଆଚରଣ କରିବା, ଅଶ୍ଳୀଳ ଭିଡ଼ିଓ ପଠାଇବା ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଅନୁସାରେ ଆସୁଛି।
ଆଉ ଗୋଟିଏ ସମସ୍ୟା ଯୋଉଠିକି ସମସ୍ତଙ୍କ ପାଇଁ କି ମୁଣ୍ଡବିନ୍ଧାର କାରଣ ହେଇଛି, ସେଇଠି ହେଲା କଲେଜ ବା ସ୍କୁଲରେ ପାଠ ପଢୁଥିବା ଝିଅମାନେ ବହୁ ସମୟରେ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର ବା ଅଶାଳୀନ ଆଚରଣର ଶିକାର ହେଉଛନ୍ତି। ଏଇ ପ୍ରକାର ସମସ୍ୟାକୁ ରୋକିବା ପାଇଁକି ଆମର ଆଇନରେ କ'ଣ ବିଧିବଦ୍ଧ ବ୍ୟବସ୍ଥା ରହିଛି ସେ ବିଷୟରେ କିଛି କୁହନ୍ତୁ।
ଶିକ୍ଷା ଗ୍ରହଣ କରିବା ଉଭୟ ପୁଅ ଏବଂ ଝିଅମାନଙ୍କର ମୌଳିକ ଅଧିକାର। କିନ୍ତୁ ବର୍ତ୍ତମାନ ସମୟରେ କଲେଜରେ ପାଠ ପଢ଼ୁଥିବା ଝିଅଟିଏ କାହିଁକି ଦୁର୍ବ୍ୟବହାର ସମ୍ମୁଖୀନ ହେଉଛି ତାହା ବର୍ତ୍ତମାନ ପାଇଁ ପ୍ରଶ୍ନବାଚୀ। ତେବେ ଏହାକୁ ରୋକିବା ପାଇଁ ଆଇନର ଯେଉଁ ବ୍ୟବସ୍ଥା ରହିଛି, ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ଆପଣମାନଙ୍କର ଦେଖନ୍ତୁ 509 ରହିଛି। ଯଦି ଦୁର୍ବ୍ୟବହାର ସିଟି ବଜାଇବା କିମ୍ବା ତାକୁ କୌଣସି ପ୍ରକାର ଖରାପ ଇଙ୍ଗିତ ପ୍ରଦର୍ଶନ କରିବା କିମ୍ବା ତାକୁ ବିଭିନ୍ନ ପ୍ରକାର ହଇରାଣ କରିବା, ସେଇଠି ମଧ୍ୟ ଲାଗୁ ହେଇପାରିବ। ତାକୁ ପିଛା କରିବା, ଭାରତୀୟ ପିଙ୍ଗଳ କୋଡ ଅନୁସାରେ ତାକୁ ଦଣ୍ଡ ରହିଛି। ବିଭିନ୍ନ ପ୍ରକାର ଆକ୍ଟ ସବୁ ଆସିଲାଣି। ତେଣୁ ଏଇସବୁ କ୍ଷେତ୍ରରେ ପିଲାମାନେ ସେମାନେ ସଚେତନ ହେବା ଦରକାର ଯେ ଆମ ପାଇଁ ଆଇନରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ସେଥିପାଇଁ ସମସ୍ତଙ୍କୁ ଆୱାର କରିବାକୁ ପଡ଼ିବ ଯେ ଆଇନ ଅନୁସାରେ ଏହା ହେଉଛି ପ୍ରାବଧାନ, ତାର ସୁଯୋଗ ନେବା ନିହାତି ଦରକାର। ଝିଅମାନେ ରାଗିଂର ଶିକାର ହେଉଛନ୍ତି, ମୋର ଆଡ଼ଭାଇସ୍ ସେମାନଙ୍କୁ ହେଉଛି ଇମିଡ଼ିଏଟଲି ତାଙ୍କର ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା ହେଡ଼ମିଷ୍ଟର ତାଙ୍କୁ ଜଣାନ୍ତୁ, ତାଙ୍କ ମାଧ୍ୟମରେ ଗୋଟେ ଏଫଆଇଆର ଦିଅନ୍ତୁ ଥାନାରେ। ଏଫଆଇଆର ଦେଲା ପରେ ତାକୁ ପୁଲିସ ଆସି ତଦନ୍ତ କରି ରାଗିଂକୁ ରୋକାଯାଇ ପାରିବ।
ଆଜ୍ଞା, କୁନି କୁନି ଝିଅମାନଙ୍କୁ ମଧ୍ୟ ନିର୍ଯାତନା ଦିଆଯାଉଛି, ଶୋଷଣ କରାଯାଉଛି। ତାଙ୍କ ପାଇଁ କି ଯେଉଁ ଆଇନ ରହିଛି, ସେଇ ଆଇନରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ କି, ସେ ବିଷୟରେ ଆମ ଶ୍ରୋତାମାନଙ୍କୁ କିଛି କହିବେ କି?
ଏବେ ବିଭିନ୍ନ ପ୍ରକାର ଆକ୍ଟ ସବୁ ଆଇଛି।
ଦେଖନ୍ତୁ, ଗୋଟେ ଅଛି Prevention of Child Marriage Act ରହିଥିଲା।
ବାଲ୍ୟ ବିବାହ।
ବାଲ୍ୟ ବିବାହକୁ ରୋକିବା ପାଇଁ। ତା ସହିତ ଇମୋରାଲ ଟ୍ରାଫିକିଂ ଆକ୍ଟ ଆସିଛି। ତାପରେ ଆମର ଏବେ ପକ୍ସୋ ଆକ୍ଟ ଆସିଛି। ପକ୍ସୋ ଆକ୍ଟରେ କ'ଣ ହେଉଛି, ଯଦି କୌଣସି ଛୋଟ ପିଲାମାନଙ୍କୁ ଅଶାଳୀନ ଆଚରଣ କରାଗଲା, ପକ୍ସୋ ଆକ୍ଟ ତାଙ୍କୁ ଲାଗୁ କରାଯିବ। ସେଇ କ୍ଷେତ୍ରରେ ତାର ସେଇଭଳି ଭାବରେ ଦଣ୍ଡବିଧାନ ରହିଛି। ଏଇଟା ସ୍ପେଶାଲ ଆକ୍ଟ। 2013 ମସିହାରେ ଆସିଲା ଏଇଟା। ସେଇ ଆକ୍ଟ ଅନୁସାରେ ଯଦି କିଏ କାହାକୁ କିମ୍ବା ଦୁର୍ବ୍ୟବହାର କଲା ଛୋଟ ଝିଅମାନଙ୍କୁ, ଛୋଟ ପିଲାମାନଙ୍କୁ, 12 ବର୍ଷରୁ କମ୍ ପିଲାମାନଙ୍କୁ, ସେ ଅନୁସାରେ ତାଙ୍କୁ କଡ଼ାକଡ଼ି ଦଣ୍ଡ ରହିଛି। 10 ବର୍ଷ ପର୍ଯ୍ୟନ୍ତ ସଜା ମଧ୍ୟ ରହିପାରିଛି ଆଇନରେ ପକ୍ସୋ ଆକ୍ଟ ଅନୁସାରେ। ଆଉ ଛୋଟ ପିଲାମାନଙ୍କୁ ଯଦି କୌଣସି ପ୍ରକାର ନ୍ୟାୟ ପ୍ରଦାନ କରାଯିବାକୁ ଅସୁବିଧା ହୁଏ, ତାଙ୍କର ଯିଏ ମୁରବୀ ଅଛନ୍ତି ସେମାନେ ମଧ୍ୟ ଥାନାର ଆଶ୍ରୟ ନେଇପାରିବେ, କୋର୍ଟର ଆଶ୍ରୟ ମଧ୍ୟ ନେଇପାରିବେ। ଆଚ୍ଛା, ଇଲିଗାଲ ଟ୍ରାଫିକିଂ ଯେଉଁ ହେଉଛି, ପିଲାମାନଙ୍କୁ ସେମାନେ ବିଭିନ୍ନ ପ୍ରକାର ଆଶା ଦେଇକରି କିମ୍ବା ପ୍ରଲୋଭନ ଦେଖାଇ କିମ୍ବା ବଳପୂର୍ବକ ନିଆଯାଇ ବିଭିନ୍ନ ପ୍ରକାର କେଉଁଠି ଭିକ୍ଷାବୃତ୍ତି କରାଯାଉ କିମ୍ବା ଅଙ୍ଗକୁ ବିକ୍ରି କରିଦିଆଯାଉଛି। ତା ସହିତ ଯଦି ନେଇକି ତାଙ୍କୁ ବିଭିନ୍ନ ପ୍ରକାର ଖରାପ କାମରେ ସେଇ ଜାଗାରେ ସବୁ ଟ୍ରାଫିକିଂ ଆକ୍ଟ ଆସିବ।
ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁକି ଆଇନରେ କ'ଣ ସବୁ ବ୍ୟବସ୍ଥା ରହିଛି, ସେ ବିଷୟରେ ତ ଖୁବ୍ ସୁନ୍ଦର ଭାବରେ ବୁଝେଇକି କହିଲେ। ତେବେ ଏଥିରେ ଯେଉଁ ମାନେ ଦୋଷୀ ବା ଅଭିଯୁକ୍ତ, ସେମାନଙ୍କୁ ଦଣ୍ଡବିଧାନ ପାଇଁକି ଆଇନରେ କ'ଣ ରହିଛି?
ଦୋଷୀ ଯେତେ ଚାଲାକି ହେଲେ ମଧ୍ୟ ଆଇନର ହାତ ବହୁତ ଲମ୍ବା। ଆଇନ ହାତରୁ କେହି ଖସି ଯାଇପାରିବେ ନାହିଁ। କିନ୍ତୁ ଯେଉଁ ପୁଲିସ ଅଫିସର ମାନେ ଇନଭେଷ୍ଟିଗେସନ କରୁଛନ୍ତି, ସେମାନଙ୍କୁ ଯଦି ଉପଯୁକ୍ତ ଟ୍ରେନିଂ ଦିଆଯାଇଥିବ, ତେବେ ସେ କେସ୍ରେ ସତ୍ୟସତ୍ୟତା ନିଶ୍ଚୟ ଲୋକଲୋଚନକୁ ଆସିବ। ପୁଲିସ ଚାର୍ଜସିଟ୍ ଦାଖଲ କରିବ। ଚାର୍ଜସିଟ୍ ଦାଖଲ କୋର୍ଟ ଅଫ୍ ଲରେ ସେମାନଙ୍କର ବିଚାର କରାଯିବ। ଦେଖନ୍ତୁ, ଖାଲି କେସ୍ ଦେଇ ଲୋକ ଘରେ ରହିଯାଉଛି, ସେଥିରେ ଇଏ ନାହିଁ, ତାଙ୍କୁ ସାକ୍ଷୀ ଦେବାକୁ କୋର୍ଟକୁ ଯିବାକୁ ପଡ଼ିବ। ସେହିପରି ସରକାର ମଧ୍ୟ ପବ୍ଲିକ ପ୍ରସିକ୍ୟୁଟର ରଖିଛନ୍ତି, ସରକାରୀ ଓକିଲମାନେ ନିଯୁକ୍ତି ପାଇଛନ୍ତି, ସେମାନେ ତାଙ୍କୁ ସହାୟତା ଯୋଗାଇ ଦେବେ। ଆଇନ ଦୁଇ ପ୍ରକାର, ଗୋଟେ ଧର୍ତ୍ତବ୍ୟ ଅପରାଧ, ଆଉ ଗୋଟେ ଅଛି ଅଧର୍ତ୍ତବ୍ୟ ଅପରାଧ, ଯୋଉଟାକ କଗ୍ନିଜେବଲ ଅଫେନ୍ସ ଆଉ ନନ୍ କଗ୍ନିଜେବଲ ଅଫେନ୍ସ। କଗ୍ନିଜେବଲ ଅଫେନ୍ସ ଯୋଉଟାକ ଅଛି, 3 ବର୍ଷରୁ ଅଧିକା ସେଥିରେ ଦଣ୍ଡ ପ୍ରଦାନ ପ୍ରାବଧାନ କରାଯାଇଛି। ତେଣୁ ଯଦି ଠିକ୍ ଭାବରେ କେସ୍ଟିକୁ ପବ୍ଲିକ ପ୍ରସିକ୍ୟୁଟର ଯିଏ ରହିବେ ଏବଂ ସାକ୍ଷ୍ୟକୁ ପ୍ରମାଣ କରାଯାଏ, ତେଣୁ ଅତି କମରେ 3 ବର୍ଷ ଦଣ୍ଡ, 10 ବର୍ଷ ଦଣ୍ଡ, ବିଭିନ୍ନ ସ୍ତର ଯେଉଁଭଳି ଦଫା ଅନୁସାରେ କରାଯାଇଛି, 10 ବର୍ଷ ଦଣ୍ଡ, ଆଜୀବନ କାରାଦଣ୍ଡ, ଫାଶୀ ମଧ୍ୟ, ଏଇଭଳି ଭାବରେ ବିଭିନ୍ନ ଦଣ୍ଡ ସବୁ ରହିଛି।
ଜଣେ ମହିଳା ଯଦି ଅଶାଳୀନ ଆଚରଣର ଶିକାର ହୁଅନ୍ତି, ତେବେ ସେ କେମିତି ଆଇନର ସହାୟତା ନେଇପାରିବେ?
ଯଦି ଜଣେ ଯେକୌଣସି ଭାବରେ ସେ ହଇରାଣରେ ଅସୁବିଧାରେ ପଡ଼ନ୍ତି, ବ୍ଲାକମେଲିଂ ତାଙ୍କୁ କରାଯାଉ କିମ୍ବା ଅଶାଳୀନ ଆଚରଣ ବ୍ୟବହାର ହୁଅନ୍ତୁ କିମ୍ବା ତାଙ୍କୁ କୌଣସି ଲୋକ ଠକିକି ନେଇଯାଇଛି କିମ୍ବା ଘର ମଧ୍ୟରେ ତାଙ୍କ ପ୍ରତି ଦୁର୍ବ୍ୟବହାର କରାଯାଉଛି, ତେବେ ସେ ମହିଳା ସିଧାସଳଖ ଯାଇକରି ଆମର ଅଛି କାର୍ଯ୍ୟବିଧି ଆଇନ ଧାରା ଅଛି 154 ଅଛି, 154 ଅନୁସାରେ ଲିଖିତ ଭାବରେ ଗୋଟିଏ ଅଭିଯୋଗ ନିକଟସ୍ଥ ଥାନାରେ ଦେବେ। ଆଜିକାଲି ମଧ୍ୟ ଡିଜିଟାଲ ଯୁଗରେ ଥାନାକୁ ନ ଯାଇ ମଧ୍ୟ ଆପଣ ଇମେଲ ମାଧ୍ୟମରେ ମଧ୍ୟ ପଠାଇ ଦେଇ ପାରିବେ, ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ଦେଇ ପାରିବେ। ଏଫଆଇଆରଟା ପଠାଇଲା ପରେ ଏଫଆଇଆରଟା ସେଠି 24 ଘଣ୍ଟା ମଧ୍ୟରେ ସେ ଦର୍ଜ କରିବେ। ଏଫଆଇଆରଟା କଲା ପରେ ଆପଣଙ୍କୁ ତାର କପିଟେ ମଧ୍ୟ ଇମେଲ ମାଧ୍ୟମରେ ପଠାଇ ଦେଇପାରିବେ। ହେଲେ ଆଇନର ଆପଣ ଆଶ୍ରୟ ନେଇଗଲେ। ଆଇନର ଆଶ୍ରୟ ନେଲା ପରେ ଯଦି ଆପଣ ସୁରକ୍ଷିତ ମନେ କରୁନାହାନ୍ତି, ତେବେ ଆପଣ ମଧ୍ୟ ପୁଲିସ ଅଥରିଟିକି ମାଗିପାରିବେ ସୁରକ୍ଷା ଯୋଗାଇ ଦିଆଯାଉ। ସେ କ୍ଷେତ୍ରରେ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଇପାରିବ। ତେଣୁ ତଦନ୍ତ ଚାଲିବ। ତଦନ୍ତ ଚାଲିଲା ପରେ ଯଦି ସେ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କୁ ଦଣ୍ଡବିଧାନ କରାଯିବ।
ଯଦି ସେ ମାନସିକ ବା ଶାରୀରିକ ଭାବରେ କ୍ଷତିଗ୍ରସ୍ତ ହେଇଥାନ୍ତି, ତା ପାଇଁ କି କ'ଣ ରହିଛି?
ଯଦି ମାନସିକ ଶାରୀରିକ ଭାବରେ କ୍ଷତିଗ୍ରସ୍ତ କରାଯାଏ, କମ୍ପାନସେସନ ଦେବା ପାଇଁ ମଧ୍ୟ ତାଙ୍କୁ ରହିଛି। କନଭିକ୍ସନ ହେଲା ପରେ ମଧ୍ୟ କମ୍ପାନସେସନ ପାଇପାରିବେ। ଆଜିକାଲି ଭିକ୍ଟିମ୍ କମ୍ପାନସେସନ ଆକ୍ଟ ହେଇଛି ତିଆରି, ପୀଡ଼ିତାଙ୍କ ସହାୟତା ଯୋଗାଇ ଦେବା ପାଇଁ, କ୍ଷତିପୂରଣ ଯୋଗାଇ ଦେବା ପାଇଁ ଗୋଟେ ଆକ୍ଟ ତିଆରି କରାହେଇଛି। ସେ ଆକ୍ଟ ମାଧ୍ୟମରେ ଆପ୍ରୋପ୍ରିଏଟ୍ ଅଥରିଟି ଆପ୍ଲାଏ କଲେ କ୍ଷତିପୂରଣ ମଧ୍ୟ ସେ ପାଇପାରିବେ। କୋର୍ଟ କ୍ଷତିପୂରଣ ଦେଉଛନ୍ତି, କୋର୍ଟ ତାଙ୍କ ଦଣ୍ଡ ବିଧାନ କରିବେ। ଦୁଇ ପ୍ରକାର ଦଣ୍ଡ ଅଛି, ଗୋଟେ ଅଛି ଜେଲ ରହିବା ପାଇଁ, ସଜା ଭୋଗିବା ପାଇଁ, ଆଉ ଗୋଟେ ଦଣ୍ଡ ହେଉଛି ଆର୍ଥିକ ଦଣ୍ଡ ମଧ୍ୟ ଦେଉଛନ୍ତି। ଯୋଉ ଆର୍ଥିକ ଦଣ୍ଡ ନ ଦେଇ ପାରିଲେ ତା ପାଇଁ ଅଧିକା ଜେଲ ଯିବେ। ଯଦି ସେ ପଇସାଟା ଦେଇଦେଲେ ସେଇଟା ଯିଏ ପୀଡ଼ିତାଙ୍କୁ ମଧ୍ୟ ଯୋଗାଇ ଦିଆଯିବ। ଏସବୁ ପରେ ମଧ୍ୟ ଭିକ୍ଟିମ୍ କମ୍ପାନସେସନ ଆକ୍ଟ ଗୋଟେ ଆସିଛି, ସେଥିରେ ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ କ୍ଷତିପୂରଣ ଯୋଗାଇ ଦିଆଯାଉଛି ସରକାରଙ୍କ ତରଫରୁ।
ଆପଣ କଥା ପ୍ରସଙ୍ଗରେ କହୁ କହୁ କହିଲେ ଯେ ଅନେକ ଗୁଡ଼ିଏ ନିୟମ କରାଯାଇଛି ଏବେ ନୂଆ ନୂଆ, ଯାହାକି ମହିଳାମାନେ ଜାଣୁନାହାନ୍ତି, ସେଥିପାଇଁ କି ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ତେବେ ତାଙ୍କୁ ସଚେତନ ଆମେ କରିବା କେମିତି?
ବହୁତ ଗୁଡ଼ିଏ ଭଲଣ୍ଟିୟର ଅର୍ଗାନାଇଜେସନ ବାହାରିଲେଣି। ସରକାର ଚାହିଁଲେ ମଧ୍ୟ ତାଙ୍କର ଯେଉଁ ସବୁ ମେସିନାରୀ ଅଛି କିମ୍ବା ଭଲଣ୍ଟିୟର ମାନଙ୍କୁ ତାଙ୍କୁ ମଧ୍ୟ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳରେ ମଧ୍ୟ ଆୱାର କରିପାରିବେ। ଜନମଙ୍ଗଳ ରାଷ୍ଟ୍ରରେ ସରକାରଙ୍କ ଦାୟିତ୍ୱ ହେଉଛି ଲୋକମାନଙ୍କର ସୁରକ୍ଷା, ଲୋକମାନେ କେମିତି ଭଲରେ ରହିପାରିବେ, ଲୋକମାନେ କେମିତି ସୁବିଧାରେ ଚଳପ୍ରଚଳ କରିପାରିବେ। ମୁଁ ଭାବୁଛି ସବୁଠାରୁ ଆଜିକାଲି ବହୁତ ବେକାର ଶିକ୍ଷିତ ମହିଳା ରହିଛନ୍ତି, ସେମାନଙ୍କୁ ଯଦି ଉପଯୁକ୍ତ ଟ୍ରେନିଂ ଦିଆଯାଇକରି ସେମାନେ ବିଭିନ୍ନ ଗାଁ ଗହଳି ହଉ ସହରାଞ୍ଚଳ ବୋଲି ଲୋକଙ୍କୁ ଆୱାର କରିବେ, ତେବେ ବହୁତ କ୍ଷେତ୍ରରେ ମହିଳାମାନେ ଉପକୃତ ହୋଇପାରିବେ। ରେଡ଼ିଓ ରହିଛି, ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ମୋବାଇଲ ମାଧ୍ୟମରେ ହଉ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ କିମ୍ବା ପତ୍ରପତ୍ରିକା ମାଧ୍ୟମରେ ହଉ କିମ୍ବା ବିଭିନ୍ନ ପ୍ରକାର ଟିଭି ପ୍ରାଇଭେଟ ଚ୍ୟାନେଲ ସବୁ ଆସିଲାଣି, ସେଇ ମାଧ୍ୟମରେ ମଧ୍ୟ ମହିଳାମାନଙ୍କୁ ସଚେତନ କରାଯାଉଛି। କରାଯାଉନାହିଁ ବୋଲି କହିହେବନି, କିନ୍ତୁ କେତେ ମାତ୍ରାରେ କରାଯାଉଛି, ଏହାର ବହୁଳ ପ୍ରଚାର ପ୍ରସାର ହେଲେ କେତେ ମାତ୍ରାରେ ସେମାନେ ଉପକୃତ ହେଇପାରିବେ, ଆଇନର ସଦୁପଯୋଗ କରିପାରିବେ।
ପ୍ରଚାର ପ୍ରସାର ତେବେ ଏଇଠି ମନରେ ପ୍ରଶ୍ନ ଆସୁଛି ଯେ ଏତେ ଆଇନ ଥିବା ସତ୍ତ୍ୱେ ମଧ୍ୟ କାହିଁକି ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ିବାରେ ଲାଗିଛି?
ଯେଉଁମାନେ କ୍ରାଇମ୍ କରୁଛନ୍ତି, ଯେଉଁମାନେ ଦୋଷୀମାନେ, ସେମାନେ ଧରି ନେଇছে ତାଙ୍କ ମନ ଭିତରେ ଯେ ମହିଳାମାନେ ଗୋଟେ ୱିକର ସେକ୍ସନ। କିନ୍ତୁ ମହିଳାମାନେ ଆଜିକାଲି ଦୁର୍ବଳ ନୁହନ୍ତି। ଆଜିକାଲି ମହିଳାମାନେ କର୍ମଜୀବୀ ମହିଳା ହୁଅନ୍ତୁ କିମ୍ବା ସାଧାରଣ ମହିଳା ହୁଅନ୍ତୁ କିମ୍ବା ସ୍କୁଲ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନେ ଉପଯୁକ୍ତ ଟ୍ରେନିଂ ନେବା ଦରକାର। ସେଲ୍ଫ ଡିଫେନ୍ସ, ନିଜକୁ ନିଜେ କେମିତି ସୁରକ୍ଷା ଯୋଗାଇ ପାରିବ। ଜୁଡୋ, କରାଟେ, ଲଙ୍କା ଗୁଣ୍ଡ ନେଇକି ଯାଇପାରିବେ, ସ୍ପ୍ରେ ଅଛି, ଆପଣ ସୋସିଆଲ ମିଡିଆ ଅଛି, ଫ୍ରି ନମ୍ବର ଦିଆଯାଇଛି, କେମିତି ଥାନାକୁ କରିପାରିବେ କିମ୍ବା ଅନ୍ୟ କାହାକୁ ତୁରନ୍ତ ଫୋନ କରିଦେବେ, ଗଲା ପରେ ପୋଲିସ ଆସି ତାଙ୍କୁ ଅଟକାଇ ଦେଇପାରିବ।
ଜଣେ ଆଇନଜୀବୀ ହିସାବରେ ଯୋଉ ଭଉଣୀମାନେ ଆମର ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଆଇନଜୀବୀ ହିସାବରେ ମୁଁ ଏହା କହିବାକୁ ଚାହେଁ ଯେ ଆଇନରେ ଭାରତୀୟ ପିଙ୍ଗଳ ଦଫା ହେଉ, IT act ହେଉ କିମ୍ବା ଡୋମେଷ୍ଟିକ୍ ଭାୟୋଲେସନ୍ ଆକ୍ଟ ହେଉ, ଡାଉରି ପ୍ରୋହିବିସନ୍ ଆକ୍ଟ ହେଉ, 125 ମେଣ୍ଟେନାନ୍ସ ଆକ୍ଟ ହେଉ କିମ୍ବା ହିନ୍ଦୁ ମ୍ୟାରେଜ ଆକ୍ଟ ହେଉ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଆଇନ ରହିଛି। ତାର ସୁଯୋଗ ନିଅନ୍ତୁ, କେମିତି ସୁଚାରୁ ରୂପେ ସେମାନେ ନ୍ୟାୟ ପାଇପାରିବେ ତାର ସୁଯୋଗ ନିଅନ୍ତୁ। ତା ସଙ୍ଗେ ସଙ୍ଗେ ଆପଣଙ୍କ ଘରେ ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କୁ ଶିକ୍ଷିତ କରନ୍ତୁ। ତା ସଙ୍ଗେ ସଙ୍ଗେ ମହିଳାମାନଙ୍କୁ ମୋର ଏତିକି କହିବାର ଅଛି, ଆପଣମାନେ ଆଗେଇ ଆସନ୍ତୁ, ନିଜ ଅଧିକାର ନିଜେ ସାବ୍ୟସ୍ତ କରନ୍ତୁ।
ତେବେ ସେ ଯାହା ହଉ, ମହିଳାମାନଙ୍କ ପ୍ରତି ନିର୍ଯାତନା ହେଉଛି ଏବଂ ଏହା ଧୀରେ ଧୀରେ ବଢୁଛି। ତେବେ ଏଇ ଯୋଉ ନିର୍ଯାତନାର ପରିସମାପ୍ତି କେବେ?
ଯେତେବେଳେ ମହିଳାଟି ନିଜେ ରାତି ନିଶାର୍ଦ୍ଧରେ ମଧ୍ୟ ସୁରକ୍ଷିତ ଭାବରେ ରାସ୍ତାରେ ଚାଲି ଯାଇପାରିବ, ସେତେବେଳେ ଜାଣିବ ଯେ ଏହାର ପରିସମାପ୍ତି ଘଟିଲା। କିପରି ହେବ ନା ମହିଳା ନିଜେ ନିଜକୁ ସଚେତନ ହେବ ଯେ ମୋ ପାଇଁ ଏଇ ସବୁ ଆଇନର ପ୍ରାବଧାନ ମୋ ସରକାର ରଖିଛନ୍ତି, ଆଉ ଠିକ ଭାବରେ ଦୋଷୀକୁ ଦଣ୍ଡ ଦିଆଯାଇପାରିବ। ଯେଉଁ ପୋଲିସ ପର୍ସନାଲ ଅଛନ୍ତି, ଅଫିସର ମାନେ ଅଛନ୍ତି, ସେମାନେ ଠିକ ଭାବରେ ଯଦି ନ୍ୟାୟ ପ୍ରଦାନ କ୍ଷେତ୍ରରେ ମହିଳାକୁ ସହଯୋଗ ସୁଯୋଗ ସହଯୋଗ ଯାହା ରହିଛି ତାହା ଯୋଗାଇ ଦେଇପାରିବେ। ଏବଂ ମହିଳା ଯେତେବେଳେ ଫିଲ୍ କରିବ ଯେ ନା ମୁଁ ନିଜେ ସୁରକ୍ଷିତ, ସେତେବେଳେ ଏହାର ପରିସମାପ୍ତି ଘଟିବ।
ଆପଣ ଆମର କାର୍ଯ୍ୟକ୍ରମକୁ ଆସିଲେ, ମହିଳାମାନଙ୍କର ପ୍ରତି ହେଉଥିବା ଅଶାଳୀନ ଆଚରଣ ରୋକିବା ପାଇଁ କି କ'ଣ ସବୁ ଆଇନରେ ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ତ ଖୁବ୍ ଉପାଦେୟ କଥା କହିଲେ। ଏହି ସୁନ୍ଦର ଆଲୋଚନା ପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଆଲୋଚନା ମହିଳାମାନଙ୍କ ପ୍ରତି ଅଶାଳୀନ ଆଚରଣ ପାଇଁ ଆଇନ। ଆଲୋଚନା କରିଥିଲେ ଆଇନଜୀବୀ ବିଜୟ କୁମାର ରଗଡ଼। କୁହାଯାଏ ଅନ୍ୟାୟ କରିବା ଠାରୁ ଅନ୍ୟାୟ ସହିବା ବଡ଼ ଅପରାଧ। ତେଣୁ ମହିଳାମାନେ ସେମାନଙ୍କ ପ୍ରତି ହେଉଥିବା ନିର୍ଯାତନାକୁ ଭାଗ୍ୟର ଲିଖନ ବୋଲି ମାନିନେଇ ଚୁପ୍ ରହିଯିବା ଉଚିତ ନୁହେଁ। ଖାଲି ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଯେ ଆଇନ କାନୁନ ରହିଛି ତା ନୁହେଁ, ସେମାନେ କେମିତି ଏହିସବୁ ଆଇନ ବ୍ୟବସ୍ଥାର ସହାୟତା ନେଇପାରିବେ ସେଥିପାଇଁ ମଧ୍ୟ ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। କେବଳ ଅନ୍ୟାୟ ବିରୋଧରେ ନିର୍ଭୀକ ଭାବରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି।
ଆପଣମାନେ କାର୍ଯ୍ୟକ୍ରମ ତ ଶୁଣିଲେ, କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ନାରୀ ମହଲ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛି ମୁଁ ନିର୍ମାଲ୍ୟ। ନମସ୍କାର।